ବଦଳୁଛି ରାଜ୍ୟ ରାଜନୀତିର ରଙ୍ଗ। ମିଳିମିଶି ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ଓ ବିଜେଡି। ତିନୋଟି ଆସନ ପାଇଁ ଅଶ୍ୱିନୀ ବୈଷ୍ଣବ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଭରିଲେ ନାମାଙ୍କନ। ନୂଆ ସମ୍ପର୍କର ପରିଭାଷାକୁ ନେଇ ଦ୍ୱନ୍ଦ୍ୱ, ପ୍ରତିଦ୍ୱନ୍ଦ୍ୱୀ ବନିଲା ବନ୍ଧୁ। କଣ ଦେବେ ସମ୍ପର୍କର ନାଁ, କେମିତି କରିବେ ଲୋକଙ୍କ ଆଗରେ ଉପସ୍ଥାପନ? ବିଜେଡି ବିଜେପି ପାଇଁ ନୁହେଁ ସହଜ କଥା। ପାର୍ଲାମେଣ୍ଟରେ ଦେଖିଲା ପ୍ରତାପ ଷଡ଼ଙ୍ଗୀଙ୍କ ପରାକ୍ରମ। ପାଞ୍ଚଟି ଭାଷାରେ ରଖିଲେ ଅଜୟସୀ ଭାଷଣ, ମୁଗ୍ଧ ହୋଇ ଶୁଣିଲେ ମୋଦି। ବେଦ ଭାଗବତ ରାମଚରିତରୁ ଦେଲେ ଉଦାହରଣ। ଧନ୍ୟବାଦ ପ୍ରସ୍ତାବରେ ବକ୍ତବ୍ୟ ରଖିବାକୁ ଓଡ଼ିଆ ସାଂସଦଙ୍କୁ ମିଳିଲା ବିରଳ ସୁଯୋଗ। ଉଠବସ କଲେ ଜେଲ୍ ଗଲେ। ଗିରଫ ପରେ ଜେଲ୍ ଗଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ଜାମିନ ଆବେଦନ ଖାରଜ। ସେପଟେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ନେଇ ବିଜେପି ଉଠାଇଲା ପ୍ରଶ୍ନ। ସପ୍ତାହେ ବିଳମ୍ବରେ ଓଡ଼ିଶା ମାଟି ଛୁଇଁଥିଲା ମୌସୁମୀ, 24 ଘଣ୍ଟା ପରେ ହୋଇଗଲା ଗାଏବ। କାଁ ଭାଁ ବର୍ଷାକୁ ଛାଡ଼ିଦେଲେ ସାରା ରାଜ୍ୟରେ ଶୁଖିଲା ପାଗ। ପାଣିପାଗ ବିଭାଗର ଆକଳନ, 5 ଦିନ ପରେ ଫେରିପାରେ ମୌସୁମୀ। ଚୌଦ୍ୱାର ଜେଲ୍ ଭିତରେ ମର୍ଡର। ହତ୍ୟାକାରୀ କଏଦୀର କୋଦାଳ ଚୋଟରେ ଗଲା ଆଉ ଜଣେ ହତ୍ୟାକାରୀର ଜୀବନ। ମାମଲା ରୁଜୁ ପରେ ପୋଲିସର ଛାନଭିନ୍। ଗ୍ୟାଙ୍ଗୱାର ନୁହେଁ କହିଲେ ଜେଲ୍ ଏଡିଜି। ସ୍ନାନଯାତ୍ରା ବିଶୃଙ୍ଖଳା ନେଇ ସେବାୟତ ନିଲମ୍ବିତ। ସେବାୟତ ସୋମନାଥ ଖୁଣ୍ଟିଆଙ୍କୁ ନିଲମ୍ବନ କଲେ ମନ୍ଦିର ପ୍ରଶାସନ। ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ବି ନୋଟିସ୍। ସିସିଟିଭି ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ରାଜ୍ୟସଭାରେ ଖାଲି ପଡ଼ିଥିବା ଓଡ଼ିଶାର ତିନୋଟି ଆସନରେ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ହୋଇଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡି ପ୍ରାର୍ଥୀ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ନାମାଙ୍କନ ଭରିଛନ୍ତି। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଏସବୁ ଭିତରେ ବିରଳ ଦୃଶ୍ୟ ଥିଲା, ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ଏକାଠି ହୋଇ ମିଳିମିଶି ନାମାଙ୍କନ ଦାଖଲ କରୁଥିଲେ। ମାତ୍ର କିଛି ମାସ ପୂର୍ବରୁ ନିର୍ବାଚନ ପାଇଁ ଜୋରଦାର ଲଢ଼େଇ ହୋଇଥିବା ଏହି ଦୁଇ ଦଳ ମଧ୍ୟରେ ହଠାତ୍ ସମ୍ପର୍କରେ ଏକ ପରିବର୍ତ୍ତନ ସହଜରେ ବାରି ହେଉଥିଲା।
2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଯିବା ପରେ ବୋଧହୁଏ ରାଜ୍ୟ ରାଜନୀତିରେ ଏଭଳି ଚିତ୍ର କେବେ ଦେଖିବାକୁ ମିଳିନାହିଁ, ଯେତେବେଳେ ବିଜେଡି ନେତାଙ୍କ ଉପସ୍ଥିତିରେ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ। ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନବୀନଙ୍କ ସମର୍ଥନ ଘୋଷଣା ଚର୍ଚ୍ଚା ପାଇଁ ଯେତିକି ଖୋରାକ ଯୋଗାଇଥିଲା, ସୋମବାର ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ବେଳେ ବିଜେଡି ନେତାଙ୍କ ଉପସ୍ଥିତି ତାଠାରୁ ବେଶୀ ରୋଚକ ହୋଇଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେଡି IT cell ମୁଖ୍ୟ ଅମର ପଟ୍ଟନାୟକ। ଅଚ୍ୟୁତ ସାମନ୍ତଙ୍କ ସ୍ଥାନରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯାହାର କାର୍ଯ୍ୟକାଳ 2024 ଯାଏଁ ରହିଛି। ସେହିପରି ପ୍ରତାପ ଦେବଙ୍କ ସ୍ଥାନରେ ରାଜ୍ୟସଭା ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ବ୍ୟାଙ୍କିଂ ସେବା କେମିତି ବୃଦ୍ଧି ହେବ, ଆମର ଟେଲିଡେନ୍ସିଟି କେମିତି ବୃଦ୍ଧି ହେବ, coal royalty revision, special focus, କାହିଁକିନା ଆମେ ସଦାବେଳେ ଡିଜାଷ୍ଟରକୁ ଫେସ୍ କରୁଛୁ, ସେଥିପାଇଁ। ସୋ ଏଇସବୁ ଇସ୍ୟୁଜ୍ ଉପରେ ହେବ ଡିସ୍କସନ୍।
ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବରେ ରାଜ୍ୟକୁ ଯେଉଁ ପ୍ରକାର ଗଢ଼ିବାର ଆବଶ୍ୟକତା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଆମର କହିଛନ୍ତି, ସେଟାକୁ ଉଚିତ ଭାବରେ ଉପସ୍ଥାପନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା କରିବି।
ଏହାପରେ ବିଧାନସଭାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ। ବିଜେଡି ତାଙ୍କୁ ସମର୍ଥନ ଯୋଗାଇ ଦେଇଥିବାରୁ ଅଶ୍ୱିନୀଙ୍କ ନାମାଙ୍କନ ବେଳେ ବିଜେଡି ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ନାମାଙ୍କନ ଭରିଛନ୍ତି ଅଶ୍ୱିନ। ଅର୍ଥାତ୍ ଆଗାମୀ 5 ବର୍ଷ ପାଇଁ ରାଜ୍ୟସଭା ସଦସ୍ୟ ରହିବେ ବିଜେପିର ଅଶ୍ୱିନୀ ବୈଷ୍ଣବ, କାରଣ ସୌମ୍ୟରଞ୍ଜନଙ୍କ କାର୍ଯ୍ୟକାଳ 2024 ଯାଏଁ ରହିଥିଲା। ଏବେ ଟିକେ ନଜର ପକାନ୍ତୁ ଏ ତଥ୍ୟ ଉପରେ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ଯିବେ ଅଶ୍ୱିନୀ ବୈଷ୍ଣବ। ତାଙ୍କର କାର୍ଯ୍ୟକାଳ 2024 ଯାଏଁ ରହିବ। ଅଚ୍ୟୁତ ସାମନ୍ତଙ୍କ ସ୍ଥାନରେ ଯିବେ ଅମର ପଟ୍ଟନାୟକ। ତାଙ୍କ କାର୍ଯ୍ୟକାଳ ମଧ୍ୟ ଆଗାମୀ 5 ବର୍ଷ, ଅର୍ଥାତ୍ 2024 ଯାଏଁ ରହିବ। ତେବେ ପ୍ରତାପ ଦେବଙ୍କ ସ୍ଥାନରେ ରାଜ୍ୟସଭା ଯିବେ ସସ୍ମିତ ପାତ୍ର। ତାଙ୍କର କାର୍ଯ୍ୟକାଳ ଆଗାମୀ 3 ବର୍ଷ, ଅର୍ଥାତ୍ 2022 ଯାଏଁ ରହିବ।
ଯାହା ସୁଯୋଗ ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ, ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ମହୋଦୟ, ଆଉ ଯାହା କନଷ୍ଟ୍ରକ୍ଟିଭ କୋଅପରେସନ୍ ହେତୁ ଆମକୁ ଯାହା ସପୋର୍ଟ ମିଳିଛି ଷ୍ଟେଟ୍ରେ, ତା ପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ କେବଳ ବିଜୁ ଜନତା ଦଳ ସମର୍ଥନ ଦେଇନାହିଁ, ବରଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ 2024 ଯାଏ ରାଜ୍ୟସଭା ପଠାଇବା ପାଇଁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଆଗାମୀ 5 ବର୍ଷ ଯାଏ ରାଜ୍ୟସଭା ସଦସ୍ୟ ହୋଇ ରହିବେ। କିନ୍ତୁ ନିଜ ଦଳର ପ୍ରାର୍ଥୀ ସସ୍ମିତ ପାତ୍ରଙ୍କୁ 2022 ପର୍ଯ୍ୟନ୍ତ ରାଜ୍ୟସଭା ପଠାଇବା ପାଇଁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ।
ଏଥର ସାଧାରଣ ନିର୍ବାଚନରେ 6 ଜଣ ରାଜ୍ୟସଭା ସଦସ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ। ଏମାନଙ୍କ ମଧ୍ୟରୁ 4 ଜଣ ଲୋକସଭା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଖାଲି ହୋଇଥିବା 4ଟି ଯାକ ଆସନ ବିଜେଡି ପାଖରେ ଥିଲା। ଅନୁଭବ ଖାଲି କରିଥିବା ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେଉନାହିଁ। ତେବେ ସଂଖ୍ୟା ଦୃଷ୍ଟିରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା 3ଟି ଯାକ ଆସନରେ ବିଜେଡି ପ୍ରାର୍ଥୀମାନେ ପୁନଃ ନିର୍ବାଚିତ ହେବା ସହଜ ଥିଲା। ପୃଥକ ପୃଥକ ଭାବେ ନିର୍ବାଚନ ହେବାକୁ ଥିବାରୁ 3ଟି ଯାକ ଆସନ ବିଜେଡି ଅକ୍ତିଆର କରିବା ଅସମ୍ଭବ ନଥିଲା। ବିଧାନସଭାରେ ବିଜେପିର ସଂଖ୍ୟା 23 ଓ କଂଗ୍ରେସର ଆସନ 9, ଯାହା ରାଜ୍ୟସଭା ଉପନିର୍ବାଚନ ପ୍ରସଙ୍ଗରେ ମୂଲ୍ୟହୀନ। ତେଣୁ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଗୋଟିଏ ରାଜ୍ୟସଭା ଆସନ ଟେକିଦେଇ ବିଜେଡି କେନ୍ଦ୍ର ସରକାରଙ୍କଠାରୁ କି ପ୍ରକାର ଅନୁଗ୍ରହ ଆଶା କରୁଛି, ତାହା ହିଁ ସବୁଠାରୁ ଉତ୍କଣ୍ଠାର ବିଷୟ ହୋଇ ରହିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭା ପାଇଁ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିବା ପରେ ରାଜନୀତି ସରଗରମ ରହିଛି। ବିରୋଧୀ ଦଳର ଜଣେ ପ୍ରାର୍ଥୀଙ୍କୁ ଶାସକ ଦଳ ସମର୍ଥନ କରିବା ପଛରେ କ'ଣ ବୁଝାମଣା ହୋଇଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ବିଜେପି କହିଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେପିକୁ ସମର୍ଥନ ଦେଇଛି ବିଜେଡି। ଏହାର ମାନେ ନୁହେଁ ଯେ ଦୁଇ ଦଳ ଭିତରେ ସମ୍ପର୍କ ବାନ୍ଧି ହୋଇଛି।
ଏଇଟା ଗୋଟେ ବହୁତ ଖୋଲାଖୋଲି ଭାବେ ପ୍ରଧାନମନ୍ତ୍ରୀ ତ ଲୁଚେଇକି ଅନୁରୋଧ କରିନଥିଲେ, ରାଷ୍ଟ୍ରୀୟ ସଭାପତି ତ ଲୁଚେଇକି କହିନଥିଲେ, କିମ୍ବା ଏଠିକାର ମୁଖ୍ୟମନ୍ତ୍ରୀ କେଉଁ ତ ଲୁଚେଇକି କହିନାହାନ୍ତି। ସେ ବି କହିଲେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଅନୁରୋଧ କରିଥିଲେ, ଆମେ ତାକୁ ସ୍ୱୀକାର କରୁଛୁ। ତ ଗୁପ୍ତ ବୁଝାମଣା କୋଉଠି? ତ ଖୋଲା ବୁଝାମଣା ହେଲା।
ବିଜେପି ବିଜେଡି ମଧ୍ୟରେ କୌଣସି ଗୁପ୍ତ ବୁଝାମଣା ହୋଇନାହିଁ, ବରଂ ଖୋଲା ବୁଝାମଣା ହୋଇଛି। କିନ୍ତୁ କ'ଣ ବୁଝାମଣା ହୋଇଛି ତାହା ବୁଝାଇବା ଉଭୟ ଦଳଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
ରାଜ୍ୟସଭା ସାଂସଦ ପଦ ପାଇଁ ସେଠି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଅଛି ଏବଂ ଓଡ଼ିଶାର ବିକାଶ ପାଇଁ ବି ଆବଶ୍ୟକତା ଥିଲା, ସେ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ତାର ସମର୍ଥନ ଜ୍ଞାପନ କରିଛି। ଏକଥା ନୁହେଁ ଯେ ଏ ଦୁଇଟା ରାଜନୈତିକ ଦଳ ଭିତରେ ଯେଉଁ ମତ ପାର୍ଥକ୍ୟ ଥିଲା କି ଦୁଇଟା ରାଜନୈତିକ ଦଳ ଭିତରେ ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ପାର୍ଥକ୍ୟ ଥିଲା, ସେଥିରେ କୌଣସି ପ୍ରକାର ବନ୍ଧ ବାନ୍ଧି ହେଇଛି।
ଏଭଳି ଏକ ସମ୍ପର୍କକୁ କ'ଣ ନାଁ ଦେବେ କିମ୍ବା କେମିତି ଲୋକଙ୍କ ଆଗରେ ଉପସ୍ଥାପନା କରିବେ, ତାହା ଉଭୟ ଦଳଙ୍କ ପାଇଁ ସେତେ ସହଜ ନୁହେଁ। ଏପରିକି ବିଜେଡି ସମର୍ଥନ ଦେଇ ନା କୌଣସି ଯୁକ୍ତି ରଖିପାରୁଛି, ନା ବିଜେପି ସମର୍ଥନ ବଦଳରେ ଧନ୍ୟବାଦ ଦେଇପାରୁଛି।
ଖୋଲା ବୁଝାମଣା ହେଇଛି ବୋଲି ଯାହା କହିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଏବଂ ସେଥିରେ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟକ୍ରମର ଆମର ପରିଧିରେ ବିଭିନ୍ନ ଦଳ ତାର ପରିଧି ଭିତରେ ବିଭିନ୍ନ ପ୍ରସଙ୍ଗ ଏବଂ ସେଥିରେ ଆସିବ।
ଏହା କାହାକୁ ଫାଇଦା ଦେବ, ବିଜେପି, ବିଜେଡି ନା ଓଡ଼ିଶା? ଏଭଳି ଅନେକ ପ୍ରଶ୍ନ ଉଠୁଛି। ଆଉ ତା ଭିତରେ କଂଗ୍ରେସ ବି ପ୍ରଶ୍ନର ବାଣ ମାରିଛି।
ବିଜେପି ଦଳ କହୁଛି ଆମେ ଲୁଚିକରି କରିନୁ, ଆମେ ଖୋଲାଖୋଲି କରିଛୁ, ଖୋଲାଖୋଲି ବୁଝାମଣା କରିଛୁ। ତାହେଲେ ସେ ବୁଝାମଣାଟା କ'ଣ? ସେ ଖୋଲୁନାହାନ୍ତି କାହିଁକି? ତାକୁ କାହିଁକି ଗୁହ୍ୟ ରଖିଛନ୍ତି? ଏବଂ ଆଉ ଗୋଟେ କଥା ମନେ ପକାଇ ଦେବାକୁ ଚାହେଁ, ଆଇନଜ୍ଞ ହିସାବରେ ଲୁଚିକରି ଚୋରି କରାଯାଏ, କିନ୍ତୁ ଡକାୟତି ଖୋଲାଖୋଲି କରାଯାଏ। ଅତଏବ ସେ ଉଦାହରଣ ଏଥିରେ ପ୍ରଯୁଜ୍ୟ ହେବ ନାହିଁ ତ।
ରବିବାର ବିଜେଡିର ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଥିଲେ ଓଡ଼ିଶା କେନ୍ଦ୍ର ସରକାରଙ୍କର ସହଯୋଗ କାମନା କରୁଛି ଓ ଏହା ପୂର୍ବରୁ 19ରେ ଦିଲ୍ଲୀ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଥିଲେ କେନ୍ଦ୍ର ସହ ଗିଭ୍ ଆଣ୍ଡ ଟେକ୍ ଅର୍ଥାତ୍ ଦିଆ ନିଆର କଥା ଉଠାଇଥିଲେ।
ବିଜେପି ସଦସ୍ୟଙ୍କୁ ବିଜେଡିର ଏହି ସମର୍ଥନ ପଛରେ ଏହି ଦିଆନିଆର ସମ୍ପର୍କ ରହିଛି କି ନାହିଁ ତାହା ତ ସ୍ପଷ୍ଟ ନୁହେଁ, କିନ୍ତୁ ଆଗକୁ ଓଡ଼ିଶା ରାଜନୀତିରେ କ'ଣ ସମୀକରଣ ସୃଷ୍ଟି ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାଗବତରୁ ରାମଚରିତ, ବେଦରୁ ଉପନିଷଦ। ଆଜି ସଂସଦରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଭାଷଣ ସମସ୍ତଙ୍କୁ ଚକିତ କରିଦେଇଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଜି ଧନ୍ୟବାଦ ପ୍ରସ୍ତାବ ବିତର୍କକୁ ଆରମ୍ଭ କରିଥିଲେ ପ୍ରତାପ ଷଡ଼ଙ୍ଗୀ। ଦେଖନ୍ତୁ କେମିତି ଥିଲା ପାର୍ଲାମେଣ୍ଟରେ ପ୍ରତାପଙ୍କ ପରାକ୍ରମ।
ଓଡ଼ିଆ ସାଂସଦଙ୍କ ଓଜସ୍ୱୀ ଭାଷଣ। 5ଟି ଭାଷାରେ ଭାଷଣ ରଖିଲେ ପ୍ରତାପ ଷଡ଼ଙ୍ଗୀ।
ऋग्वेद में बताया गया, जे मानव समाज की उन्नति का मंत्र क्या है?
ବାଲେଶ୍ୱରର ପଲ୍ଲୀରୁ ଦେଶର ରାଜଧାନୀ ଦିଲ୍ଲୀ। ହୁଏତ କେହି କେବେ କଳ୍ପନା ବି କରିନଥିବେ ଯେ ଗାମୁଛାଟିଏ ପିନ୍ଧି ଗାଁ ଦାଣ୍ଡର ଟ୍ୟୁବୱେଲରେ ଗାଧୋଉଥିବା ଏହି ନେତା ଦିନେ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରରେ ସରକାରୀ ଦଳର ପକ୍ଷ ରଖିବା ପାଇଁ ଲୋକସଭାରେ ଠିଆ ହୋଇ ଭାଷଣ ରଖିବେ।
Sir, the Sardar united our nation, and I am confident that my Sardar, our Prime Minister, who has relentlessly worked day and night to serve 130 crore of our sisters and brothers to take development to the last man at the bottom of the pyramid, will help take India to new heights.
ସାଇକେଲଟିଏ ଧରି ପ୍ରଚାର ମଇଦାନରେ ଘୁରି ବୁଲୁଥିବା ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ମୋଦି ସରକାରଙ୍କ ବଡ଼ ସାରଥୀ। ନୀଳଗିରିର ଏକ ଛୋଟିଆ ଗାଁରେ ବସବାସ କରୁଥିବା ପ୍ରତାପ ଝୁମ୍ପୁଡ଼ି ଘରୁ ବାହାରି ଗଣତନ୍ତ୍ରର ସବୁଠୁ ବଡ଼ ନିବାସରେ ମୋଦି ସରକାରଙ୍କ ସଫଳତା ବଖାଣିଛନ୍ତି।
प्रधानमंत्री told at the beginning, मेरी सरकार गरीबों को समर्पित है, मैं प्रधानमंत्री नहीं हूं, देश का प्रधान सेवक हूं। इसको उन्होंने पालन करके दिखाया। रघुकुल रीति सदा चली आई, प्राण जाई पर वचन न जाई। भारत की जनता ने 2014 में एक मैंडेट दिया था, जिसको प्रधानमंत्री जी ने कहा था, यह मैंडेट, ये सरकार देश की गरीब, महिला, युवा, पिछड़े, दलित, आदिवासियों के लिए समर्पित रहेगा और हमने इसको उसकी एक लाइन की फिलॉसफी बनाई, सबका साथ सबका विकास।
ଯେଉଁ ବିଚାରଧାରାର ଲଢ଼େଇରେ ସାରଥିଟିଏ ହେବା ପାଇଁ ଜଣେ ସନ୍ଥର ଜୀବନକୁ ବାଛି ନେଇଥିଲେ ପ୍ରତାପ ଷଡ଼ଙ୍ଗୀ, ସେହି ବିଚାରଧାରାର ପଥରେ ଆଗେଇ ଆଜି ସାଂସଦରୁ ମନ୍ତ୍ରୀ ହୋଇ ମୋଦି ଦେଇଥିବା ନାରାକୁ ଲୋକସଭାରେ ଦୋହରାଇଛନ୍ତି।
हमने जो कहा वो किया। लोगों ने बहुत कहा एंटी मुस्लिम है, लोगों ने बहुत डराया कि फलाना ये हो जाएगा, हो जाएगा, लेकिन मैंडेट जिस ढंग से आया, ये पता चलता है समाज ने समरसता के लिए वोट दिया, एकात्मता के लिए वोट दिया, पार्टीजन पॉलिटिक्स के नहीं, कम्युनल पॉलिटिक्स के लिए नहीं दिया। समाज का हर वर्ग ने प्रधानमंत्री को वोट दिया, आशीर्वाद भी दिया। So this time our slogan became सबका साथ सबका विकास सबका विश्वास। प्रधानमंत्री ने सबका विश्वास जीत लिया, इसलिए हमें गर्व है।
बोलो भारत माता की।
ଅତି ସାଧାରଣ ଜୀବନ ବଞ୍ଚୁଥିବା ପ୍ରତାପ ମୂଳରୁ ଦେଶର ସଂସ୍କୃତି ଓ ସଭ୍ୟତା ନେଇ ଲଢ଼େଇ ଜାରି ରଖିଛନ୍ତି, ଯାହା ଆଜି ଲୋକସଭାରେ ତାଙ୍କ ଭାଷଣରେ ଝଲସି ଉଠିଥିଲା। ଦେଶ ଗଠନରେ ସ୍ୱାଧୀନତା ସଂଗ୍ରାମୀଙ୍କ କଥା ମନେ ପକାଇ ପ୍ରତାପ ଷଡ଼ଙ୍ଗୀ ଲୋକସଭାରେ ରଖିଥିଲେ ଗୋପବନ୍ଧୁ ଦାସଙ୍କ କବିତା।
ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ଜଗତ ହେଉ ମୋର ପ୍ରେମ ପସରା। He further says, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।
କିଏ ତାଙ୍କୁ ଓଡ଼ିଶାର ମୋଦି କହୁଥିବା ବେଳେ କିଏ ତାଙ୍କୁ ସରଳତା ଓ ସାଧୁତାର ପ୍ରତୀକ ଭାବରେ ବର୍ଣ୍ଣନା କରୁଛନ୍ତି। ଆଉ ଏହାରି ଭିତରେ ଦଳର ନେତା ଅମିତ ଶାହା ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସାରେ ପୋତି ଦେଇଛନ୍ତି ପ୍ରତାପ, ଆଉ କଂଗ୍ରେସକୁ ମାରିଛନ୍ତି ତେର୍ଛା ବାଣ।
As I stand here, my mind goes back to those days of UPA misrule, which was synonymous with governance failures. Sir, policy paralysis were new normal of the time. Scams after scams. 2G, 3G, Adarsh Housing, Commonwealth Games, sir, to name only a few, have passage, my brothers.
ସଂସ୍କୃତ ଭାଷାରେ ପାରଙ୍ଗମ ଥିବା ପ୍ରତାପ ଷଡ଼ଙ୍ଗୀ ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ମୋଦି ସରକାରଙ୍କ ପକ୍ଷରୁ ଲୋକସଭାରେ ଧନ୍ୟବାଦ ପ୍ରସ୍ତାବ ରଖିଥିଲେ, ଯେଉଁଥିରେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ସଂସ୍କୃତ ଓ ହିନ୍ଦୀ ଭଳି ପାଞ୍ଚଟି ଭାଷାରେ ଭାଷଣ ରଖିଥିଲେ ପ୍ରତାପ।
कांग्रेस के सारा मुख्य लोगों को मैं अभिनंदन करता हूं। क्यों करता हूं सर? आपने हमारा बहुत सारा उपकार किया है सर। भगवान की इस ड्रामा में अगर हीरो होगा तो विलेन भी चाहिए।
Bureau report, Kanak news.
कैसे प्रकट होगा सर भगवान?
ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ବସିଥିଲା। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସବୁ ଦଳର ସଦସ୍ୟଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପ୍ରତିଦିନ ଗୃହରେ ଦୁଇଟି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଚେଷ୍ଟା କରିବେ ବୋଲି ବାଚସ୍ପତି କହିଛନ୍ତି। ସେପଟେ କେମିତି ଶାନ୍ତିପୂର୍ଣ୍ଣ ଭାବେ ବିଧାନସଭା ଚାଲିବ ଏବଂ ଗୃହରେ କୌଣସି ଗଣ୍ଡଗୋଳ ହେବ ନାହିଁ, ସେ ନେଇ ବାଚସ୍ପତିଙ୍କୁ ସହଯୋଗ କରାଯିବ ବୋଲି ବିଜେପି କହିଛି। କଂଗ୍ରେସ କହିଛି, ବିଧାନସଭାରେ ଯେଭଳି ସମୟ ନଷ୍ଟ ହେବନି, ଆଲୋଚନା ଉଚ୍ଚକୋଟୀର ହେବ ଏବଂ ସବୁ ଘଟଣା ଉପରେ ଆଲୋଚନା ହେବା ନେଇ ଦଳ ସହଯୋଗ କରିବ।
ପ୍ରତିନିଧି ଭାବେ ସବୁ ଆସିছে। ସାରା ଓଡ଼ିଶାବାସୀ ଆମକୁ ଆତୁର ହେଇକି ଅନେଇକି ବସିଛନ୍ତି ଯେ ଆମେ ସେମାନଙ୍କ ପାଇଁ କି ସାହାଯ୍ୟ କରିପାରିବୁ।
ତେଣୁ ବିଧାନସଭାଟି ଶାନ୍ତି ଶୃଙ୍ଖଳା ସହିତ ଯେପରି ପ୍ରତ୍ୟେକ ଦିନ ଚାଲିବ, ଏଇ ମେସେଜଟି ଲୋକଙ୍କ ପାଖରେ ପହଞ୍ଚିବ।
ଆଗାମୀ ବିଧାନସଭାରେ କେମିତି ସମୟ ନଷ୍ଟ ହେବ ନାହିଁ, ଆଲୋଚନା ଉଚ୍ଚକୋଟୀର ହେବ, ସମସ୍ତ ବିଷୟ ଆଲୋଚନା କରାଯାଇପାରିବ, ସେ ସମ୍ପର୍କରେ ମତ ବିନିମୟ ହେଲା। ଏବଂ ଯେଉଁ ଆଡ଼ଜର୍ନମେଣ୍ଟ ମୋସନ୍ ଆସୁଥିଲା, ଆଗରୁ ଦୁଇଟା ଆସୁଥିଲା, ପରବର୍ତ୍ତୀ ସମୟରେ ଗୋଟିଏ ହେଲା। ଏଥର ପ୍ରସ୍ତାବ ଦିଆଯାଇଛି ତାକୁ ଦିନକ ଦୁଇଟା ହେଉ।
କେମିତି ବିଧାନସଭା ସୁରୁଖୁରୁରେ ଚାଲିବ ବାଚସ୍ପତି ଅନୁରୋଧ କରିଥିଲେ, ଆଉ ଆମେ ତାଙ୍କୁ କହିଥିଲୁ ଯେ ସେଇଟା ସମସ୍ତଙ୍କର ଉପରେ ନିର୍ଭର କରେ, ଆଉ ବିରୋଧୀ ଦଳକୁ ଆପଣ ଟିକେ ଅଧିକ ସମୟ ଦେବେ, ଆଉ ଆଲୋଚନା ଯେମିତି ସବୁ ଠିକ୍ ଠିକ୍ ହେବ ସେଇଟା ତା ଉପରେ ନିର୍ଭର କରୁଛି। ଆଉ ଆମେ ବି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ।
ଆଲୋଚନା ହେଲା ଯେ ବିଧାନସଭା କିଭଳି ଶୃଙ୍ଖଳିତ ଭାବରେ ତାକୁ ଚାଲିବ ଏବଂ ସେଇଥିରେ ସମସ୍ତଙ୍କର ସହଯୋଗ କିଭଳି ରହିବ ସବୁ ଦଳର।
ଜେଇଙ୍କୁ ଉଠବସ୍ ଘଟଣାରେ ଜେଲ୍ ଗଲେ ପାଟଣାଗଡ଼ ବିଧାୟକ। ଆସନ୍ତା 1 ତାରିଖରେ ତାଙ୍କ ଜାମିନ ଆବେଦନ ଶୁଣାଣି ହେବା ଯାଏ ବିଧାୟକ ସରୋଜ ମେହେର ଜେଲ୍ରେ ରହିବେ। ଜେଇଙ୍କୁ ଉଠବସ୍ କରାଇବା ଘଟଣାରେ ସରୋଜଙ୍କ ବିରୋଧରେ ଏସ୍ସି ଏସ୍ଟି ଆଟ୍ରୋସିଟି ଆକ୍ଟରେ ଦଫା ଲାଗିଛି।
ବନ୍ଧା ହେଲେ ପାଟଣାଗଡ଼ ବିଧାୟକ, ଉଠବସ୍ କରି ଜେଲ୍ ଗଲେ ସରୋଜ। ପଦ ଓ କ୍ଷମତାର ଅହଙ୍କାରରେ ଆଇନ କାନୁନକୁ ବେଖାତିର କରି ଜଣେ ସରକାରୀ ଯନ୍ତ୍ରୀଙ୍କୁ ପିଚ୍ ରାସ୍ତାରେ ଅପଦସ୍ଥ ଓ ଅପମାନିତ କରିବା ପାଟଣାଗଡ଼ ବିଧାୟକଙ୍କ ପାଇଁ ମହଙ୍ଗା ପଡ଼ିଛି। ନୂଆ କରି ବିଧାୟକ ହୋଇଥିବା ସରୋଜ ମେହେର ବିଧାନସଭା ପହଞ୍ଚିବା ପୂର୍ବରୁ ଜେଲ୍ରେ ପହଞ୍ଚି ଯାଇଛନ୍ତି। ଆସନ୍ତାକାଲି ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବା ବେଳେ ବର୍ତ୍ତମାନ ବିଧାୟକଙ୍କ ଠିକଣା ପାଟଣାଗଡ଼ ସବ୍ ଜେଲ୍। ଜୁଲାଇ 1 ତାରିଖ ଯାଏଁ ଜେଲ୍ରେ ରହିବେ ସରୋଜ ମେହେର। ଜେଇଙ୍କୁ ଉଠବସ୍ କରିବା ଘଟଣାରେ ସରୋଜକୁ ଏସ୍ସି ଏସ୍ଟି ଆଟ୍ରୋସିଟି ଆକ୍ଟରେ ଗିରଫ କରିଛି ପୁଲିସ। ଗିରଫ ପରେ ତାଙ୍କ ମେଡିକାଲ ଚେକଅପ୍ କରାଯାଇଥିଲା। ଏହାପରେ ଜାମିନ ଆବେଦନ କରିଥିଲେ ବିଧାୟକ, ହେଲେ ଜାମିନ ନାମଞ୍ଜୁର ହୋଇଛି। ଫଳରେ ସରୋଜକୁ ଜେଲ୍ ପଠାଇ ଦେଇଛି ବଲାଙ୍ଗୀର ପୁଲିସ। ଜୁଲାଇ 1 ତାରିଖରେ ଏନେଇ ପରବର୍ତ୍ତୀ ଶୁଣାଣି ହେବ। ଅର୍ଥାତ୍ ଜୁଲାଇ 1 ତାରିଖ ଯାଏଁ ଜେଲ୍ରେ ରହିବେ ସରୋଜ।
ସେ ତ କହିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଭୟଙ୍କର, କିଛି ଜାଗାରେ ସେ ବି ଆସୁଛି। କୌଣସି ଲୋକର ଅଧିକାର ନାହିଁ, ସେ MLA ହୁଅନ୍ତୁ, MP ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆଇନ ହାତକୁ ନେବା ପାଇଁ।
ତାଙ୍କୁ ଗିରଫ କରିଛନ୍ତି। ତାପରେ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳିଆ ଆଉ ଯେମିତି କିଛି ନ ହେବ ସେ ଅନୁସାରେ ଏଇଟା ଗୋଟେ ଶିକ୍ଷା ହେଲା ତାଙ୍କୁ।
ଦେଖ, ଆଇନ ତା ବାଟରେ ସବୁବେଳେ ଯାଇଛି। ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରେ ଆଇନ ତା ବାଟରେ ଯାଏ ଏବଂ ଆଇନ ତା ବାଟରେ ଯାଇଛି।
ଜୁନ୍ 5 ତାରିଖରେ ରାସ୍ତା ଉପରେ ସର୍ବସମ୍ମୁଖରେ ଜେଇଙ୍କୁ ଉଠବସ୍ କରାଇଥିଲେ ସରୋଜ ମେହେର। ମଣ୍ଡନରୁ ବେଲପଡ଼ାକୁ ନିର୍ମାଣ ହେଉଥିବା ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ଅଭିଯୋଗ କରି ରାସ୍ତା କାମର ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀଙ୍କୁ ଉଠବସ୍ କରାଇଥିଲେ ବିଧାୟକ। ଆଉ ଏହାକୁ ନେଇ ବଲାଙ୍ଗୀରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଧାୟକଙ୍କୁ ଗିରଫ ନ କଲେ ବିଧାନସଭା ଘେରାଉ କରିବାକୁ ଧମକ ଦେଇଥିଲେ ଆଦିବାସୀ ମହାସଂଘ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ସହ ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସପ୍ତାହେ ବିଳମ୍ବରେ ଆସିଲା ମୌସୁମୀ, ମାତ୍ର ଦିନକ ପରେ ହୋଇଗଲା ଗାୟବ। 12 ବର୍ଷର ରେକର୍ଡ ଭାଙ୍ଗି ଜୁନ୍ 21 ତାରିଖରେ ଓଡ଼ିଶା ମାଟି ଛୁଇଁଥିଲା ମୌସୁମୀ। ପ୍ରାୟ 21 ଜିଲ୍ଲାରେ ସେଦିନ ଝିପଝିପ୍ ବର୍ଷା ଆରମ୍ଭ ହୋଇଥିଲା। ପାଣିପାଗ ବିଭାଗ ମଧ୍ୟ ଆକଳନ କରିଥିଲା ଏଥର ସ୍ୱାଭାବିକ ବର୍ଷା ହେବ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଲଟା ପାଣିପାଗ ଦେଖିବାକୁ ମିଳୁଛି। ମୌସୁମୀ ଛୁଇଁବାର ମାତ୍ର 24 ଘଣ୍ଟା ପରେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଉଭାନ ହୋଇଯାଇଛି ବର୍ଷା। ସତେ ଯେମିତି ଓଡ଼ିଶାରୁ ଗାୟବ ହୋଇଯାଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟର କାଁ ଭାଁ କିଛି ଜାଗାରେ ବର୍ଷା ହେଉଛି, ଆଉ ସବୁଠି ଶୁଖିଲା ପାଗ ସାଙ୍ଗକୁ ପ୍ରବଳ ଗୁଳୁଗୁଳି। ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ଅନୁକୂଳ ପାଗ ସୃଷ୍ଟି ହେବା ଆଶା ମଧ୍ୟ ନାହିଁ। ତେବେ 5 ଦିନ ପରେ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହିଛି ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
रेनफॉल एक्टिविटी लास्ट 24 आवर्स तक था, बट आज से थोड़ा सा रेनफॉल एक्टिविटी कम रहेगा। मीन्स रेनफॉल एक्टिविटी आइसोलेटेड रहेगा अभी, हाँ, क्योंकि अभी जो हमारा सिस्टम्स था सिस्टम इनसाइड मूव कर गया है। अभी मानसून का फ्लो तो जारी है बट वीक है, ठीक है। तो फिर 2-3 दिन अभी एक्टिविटी रेनफॉल एक्टिविटी कम रहेगा, उसका बाद फिर रेनफॉल इंक्रीज करेगा।
ରାଜ୍ୟର ସବୁଠୁ ବଡ଼ ଜେଲ୍ ଚୌଦ୍ୱାର ସର୍କଲ ଜେଲ୍ରେ ସଜା କାଟୁଥିବା କଏଦୀଙ୍କୁ ହତ୍ୟା। ଆଜି ସକାଳେ ଦୁଇ କଏଦୀଙ୍କ ଭିତରେ ସାମାନ୍ୟ କଥାକୁ ନେଇ ବଚସା ହୋଇଥିଲା।
ଆଉ ଏହି ବଚସା ପରେ ଜଣେ ଅନ୍ୟ ଜଣକୁ କୋଦାଳରେ ହାଣି ପକାଇଥିଲା। ମୃତ କଏଦୀଙ୍କ ନାଁ ରମେଶ ପ୍ରଧାନ। ଆଜୀବନ ସଜା କାଟୁଥିବା ଜଗତସିଂହପୁରର ଜଳଧର ସାମଲଙ୍କ କୋଦାଳ ଚୋଟରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ସୋମବାର ସକାଳ, ସ୍ଥାନ ଚୌଦ୍ୱାର ସର୍କଲ ଜେଲ୍। ସକାଳ ପ୍ରାୟ 9ଟାରେ ଚୌଦ୍ୱାର ଜେଲ୍ ପରିସରରେ ଥିବା ବଗିଚାରେ କାମ କରିବାକୁ ପହଞ୍ଚିଥିଲେ 40ରୁ ଅଧିକ କଏଦୀ। ଅଭିଯୋଗ ଅନୁସାରେ କୌଣସି କାରଣକୁ ନେଇ କଏଦୀ ରମେଶ ପ୍ରଧାନ ଓ କଏଦୀ ଜଳଧର ସାମଲଙ୍କ ଭିତରେ ବଚସା ହୋଇଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ଜଳଧର ଧରିଥିବା କୋଦାଳରେ ରମେଶଙ୍କ ବେକକୁ ଚୋଟ ପକାଇଥିଲେ। ଗୁରୁତର ଅବସ୍ଥାରେ ରମେଶଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
ପ୍ରାଇମା ଫେସିଆ ଜଣାପଡ଼ୁଛି କି ସେମାନେ ବାଡ଼ିରେ ଯେଉଁ ଟାଇମ୍ରେ କାମ କରୁଥିଲେ, ସେଇ ଟାଇମ୍ରେ ତାଙ୍କ ଭିତରେ ଯୁକ୍ତିତର୍କ ହେଇଛି ଆଉ ଏ ଲୋକ ତାଙ୍କୁ ସେଇ ଟାଇମ୍ରେ ଆଟାକ୍ କରିଦେଇଛି। ୱାର୍ଡେନ୍ ମାନେ ବି ସେଠି ଥିଲେ, ୱାର୍ଡେନ୍ ମାନେ ଚେଷ୍ଟା କଲେ, କିନ୍ତୁ ସେଇ ଭିତରେ ଆଟାକ୍ କରିଦେଲା, ସେ ଲୋକ ମରିଗଲା। ଆମେ ତାଙ୍କ ପ୍ରୋସେସ୍ ଅଲରେଡ଼ି ପୋଷ୍ଟମର୍ଟମ୍ ଆଉ ଏସବୁ ଚାଲୁଛି। I witness ଅଛନ୍ତି, I ୱିଟନେସ୍ର ଷ୍ଟେଟମେଣ୍ଟ ରେକର୍ଡ଼ ହେବ, ଟୋଟାଲ୍ ପ୍ରୋସେସ୍ କମ୍ପ୍ଲିଟ୍।
ମୃତ କଏଦୀ ରମେଶ ପ୍ରଧାନଙ୍କ ଘର କଟକ ତୁଳସୀପୁରରେ। ସ୍ତ୍ରୀକୁ ହତ୍ୟା କରିବା ଅଭିଯୋଗରେ ସଜା ପାଇଥିଲେ ରମେଶ। ହତ୍ୟା ଅଭିଯୁକ୍ତ ଜଳଧର ସାମଲଙ୍କ ଘର ଜଗତସିଂହପୁରର ସଢ଼େଇକଣା ଅଞ୍ଚଳରେ। ଅନ୍ୟ ଏକ ହତ୍ୟାକାଣ୍ଡ ମାମଲାରେ ଆଜୀବନ ସଜା କାଟୁଛନ୍ତି ଜଳଧର।
ଦୁଇ ଜଣ ପ୍ରିଜନରଙ୍କ ଭିତରେ ବଚସା ହେଇଛି। ସେ ବଚସା ପରେ ପରେ ଯେହେତୁ କୋଦାଳ ଜଣେ ପ୍ରିଜନରଙ୍କ ହାତରେ ଥିଲା, ସେ ହଠାତ୍ କି ଅନ୍ୟ ଜଣେ ପ୍ରିଜନରଙ୍କ ଉପରେ ଆକ୍ରମଣ କରିଦେଲା, ଯାହାଦ୍ୱାରା କି ତାର ବେକରେ ଆଘାତ ହେଲା। ଇମିଡ଼ିଏଟଲି ତାକୁ ସିଫ୍ଟ କରାଗଲା SCB medical କଲେଜରେ, ଯେଉଁଠୁ ରିସିଭ୍ ଡେଡ୍ ଡିକ୍ଲେୟାର କରାଗଲା।
ଚୌଦ୍ୱାର ଭଳି ହାଇ ସିକ୍ୟୁରିଟି ଜେଲ୍ରେ ଏଭଳି ହତ୍ୟାକାଣ୍ଡକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ହତ୍ୟାକାଣ୍ଡ ବର୍ତ୍ତମାନ ଜେଲ୍ର ସୁରକ୍ଷା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି। ଟାଙ୍ଗିରୁ ନରସିଂହା ବେଗଙ୍କ ସହ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାୟକଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିବାକୁ ନେବା ଅଭିଯୋଗରେ ସେବାୟତ ନିଲମ୍ବିତ। ସେବାୟତ ସୋମନାଥ ଖୁଣ୍ଟିଆଙ୍କୁ ନିଲମ୍ବନ କରିଛି ଶ୍ରୀମନ୍ଦିର ପ୍ରଶାସନ। ସିସିଟିଭି ଯାଞ୍ଚ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଇଛି। ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସମେତ ସେବାୟତଙ୍କୁ ନୋଟିସ୍ କରିଥିଲା ପ୍ରଶାସନ। ତୁରନ୍ତ ନୋଟିସ୍ର ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ପ୍ରଶାସନ। ସ୍ନାନ ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଥିଲେ ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିରେ 35ଟି ସର୍ତ୍ତାବଳୀ ରହିଥିଲା। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଥିଲା ଯେ ସ୍ନାନଯାତ୍ରା ସମୟରେ ନୀତି ସହ ସମ୍ପୃକ୍ତ ସେବକମାନେ ହିଁ ମଣ୍ଡପକୁ ଯାଇପାରିବେ। କିନ୍ତୁ ଏହାକୁ ଉଲ୍ଲଂଘନ କରି ଅନେକ ଅଣସ୍ୱୀକୃତ ସେବାୟତ ମଣ୍ଡପକୁ ଚଢ଼ିଥିଲେ। ଏପରିକି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସେବା ନଥାଇ ସ୍ନାନମଣ୍ଡପ ଉପରକୁ ଏକାଧିକ ଥର ଚଢ଼ିଥିଲେ। ତେବେ ଏନେଇ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ଏଭଳି ସର୍ତ୍ତାବଳୀ ନେଇ ସେ ଜାଣିନଥିଲେ ଏବଂ ସେ ବିଗ୍ରହଙ୍କୁ ସ୍ପର୍ଶ କରିନାହାନ୍ତି।
ଯଦି ବିଧାୟକ ଯିବା ପାଇଁ ଅପରାଧ ଥିଲା ବା ବିଧାୟକ ଯିବା ପାଇଁ ଅସୁବିଧା ଥିଲା, ତାହେଲେ ତାଙ୍କର ସେଠି ଫୋର୍ସ ଥିଲେ, ଜେଟିବି ଥିଲେ, ପୋଲିସ ଥିଲେ, ସହାୟକ ଥିଲେ, ଚର୍ଚ୍ଚା ଥିଲେ, ରୋକି ପାରିଥାନ୍ତେ। ତ ମୁଁ ସେବାୟତ ହିସାବରେ ମନ୍ଦିରରେ ଥିଲି, ବିଧାୟକ ଯାଇଥିଲେ, ତେଣୁ ମୁଁ ବିଧାୟକ ହିଁ ଯାଇଥିଲି।
ମୁଁ ସବୁ ବର୍ଷ ଯାଏ, ରେଗୁଲାର ଦର୍ଶନ କରେ, ରେଗୁଲାର 365 ଦିନ। ଆଉ ସ୍ନାନ ପୂର୍ଣ୍ଣିମାରେ ମୁଁ ଯାଇକିରି ମୁଣ୍ଡିଆ ମାରିଲି, କ'ଣ ଦିଅଙ୍କୁ ଛୁଇଁଛି ନା ଦିଅଙ୍କ ପାଖକୁ ଯାଇଛି ନା କ'ଣ? ସେ ପାଞ୍ଚରେ ମୁଣ୍ଡିଆ ମାରିକି ଆସିଛି। ମୁଁ ମୋତେ ସେଠି ମନା କରିଥାନ୍ତେ ନା ଆଜ୍ଞା ଯାଆନ୍ତୁନି, ହଜାର ହଜାର ଲୋକ ଠିଆ ହେଇଥିଲେ, ମନ୍ଦିର ପ୍ରଶାସନ ଥିଲା, ସେବାୟତ ଥିଲେ, ନାଇଁ ଏଇଟା ମନା ଅଛି। ଆମେ ଜାଣିଲୁ କେମିତି? ଆମେ ତ ସେ ପାଞ୍ଚରେ ମୁଣ୍ଡିଆ ମାରିକି ଆସିଛି।